ସ୍ନେହୀ ମହିଳା ସମିତି ଆନୁକୂଲ୍ୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ରାଉରକେଲାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ସ୍ନେହୀ ମହିଳା ସମିତି ଆନୁକୂଲ୍ୟରେ ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାର ସଭାଗୃହରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ସମିତିର ସଭାନେତ୍ରୀ ସବିତା ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚକ ଭାବେ ଆରଜିଏଚ୍ର ସୁପରିଟେଣ୍ଡେଣ୍ଟ ତଥା ମହିଳା ରୋଗ ବିଶେଷଜ୍ଞ ଡାକ୍ତର ସୁଧାରାଣୀ ପ୍ରଧାନ, ଡାକ୍ତର ଗୋକୁଳାନନ୍ଦ ସାହୁ ଏବଂ ଡାକ୍ତର ଏସ୍ ବି ନେପାକ ପ୍ରମୁଖ ଯୋଗଦେଇ କହିଲେ ଯେ ନବଜାତ ଶିଶୁମାନଙ୍କ ପାଇଁ ମା କ୍ଷୀରର କୌଣସି ବିକଳ୍ପ ନାହିଁ। ମାମାନେ ଶିଶୁମାନଙ୍କୁ ନିୟମିତ ସ୍ତନ୍ୟପାନ କରାଇବା ସହ ସ୍ତନ୍ୟପାନ କରାଇବା ସମୟରେ ଉପଯୁକ୍ତ ସତର୍କତା ଅବଲମ୍ବନ କରିବା ଏବଂ ସ୍ତନ୍ୟପାନ ନ କରାଇବା ଦ୍ୱାରା ଉଭୟ ଶିଶୁ ଏବଂ ମାମାନେ କିପରି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହା ବିଶଦ ଭାବରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଶ୍ରୋତାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି ଆଲୋଚନା ସଭାରେ ସ୍ଥାନୀୟ ହରିହର ବସ୍ତି, ଧାମରା ବସ୍ତି, ବାଗୁଡ଼ି ବସ୍ତି 1 ଏବଂ ବାଗୁଡ଼ି ବସ୍ତି 2ର ଆଶା ଦିଦି, ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଓ ଗର୍ଭବତୀ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ଡାକ୍ତରମାନଙ୍କୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ନିଜର ସନ୍ଦେହ ମୋଚନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍ନେହୀ ମହିଳା ସମିତିର ନନ୍ଦିତା ବେହେରା, ଅନିମା ବିଶ୍ୱାଳ, ମଞ୍ଜୁବାଳା ମହାପାତ୍ର, ସୁପ୍ରଭା ସାହୁ, ଜ୍ୟୋତ୍ସ୍ନା ପାଣିଗ୍ରାହୀ, ଇନ୍ଦିରା ମହାନ୍ତି, ଗୀତା ମିଶ୍ର, ସାବିତ୍ରୀ ଦାସ, ସୁପ୍ରିୟା ମହାନ୍ତି ଏବଂ ଗୀତା ସେନାପତି ପ୍ରମୁଖ ସହାୟତା କରିଥିବା ବେଳେ ଗୀତା ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।